ସେ କେବଳ ତାଙ୍କର ଯୋଉ ମିତ୍ର ଆଦାନୀ ଅମ୍ବାନୀ ବାରମ୍ବାର
ଆଦାନୀ ବର୍ତ୍ତମାନ ଯୋଉ ସେୟାର ମାର୍କେଟକୁ ଫ୍ରଡ କରି
ଯେ ନରେନ୍ଦ୍ର ମୋଦି କେବଳ
3 ଲକ୍ଷ କୋଟି ଟଙ୍କା ଗୋଟେ ଦିନରେ ଫଲ୍ କରିଗଲା ଭାରତବର୍ଷ।
ରିଜର୍ଭ ବ୍ୟାଙ୍କର ପଇସା ଆଜ୍ଞା ମୋଦି
ଯୋଉ ହିଡେନବର୍ଗ ନାମକ ଏକ ସଂସ୍ଥା ଆମେରିକାର, ସେ ତଦନ୍ତ କରି ଜାଣିବାକୁ ପାଇଲା ଯେ କେମିତି ଆଦାନୀ କମ୍ପାନୀ 3 ବର୍ଷ ଭିତରେ ୱାର୍ଲଡର ଏକ ନମ୍ବର ଧନୀ ହେଇଗଲା। ତାର ତର୍ଜମାରୁ ଜଣାପଡ଼ିଲା ଯେ ଇଏ ଯୋଉ ଜିନିଷର ମୂଲ୍ୟ ହେଉଛି 1000 ଟଙ୍କା, ତାକୁ କାଗଜପତ୍ରରେ 10,000 ଟଙ୍କା ଦର୍ଶେଇକି ଏକ ନମ୍ବର ହେଇଛି। ସେଇ ସେୟାରକୁ ବ୍ୟାଙ୍କ ଆଉ LIC ଜରିଆରେ ବନ୍ଧକ ଦେଇକି ବର୍ତ୍ତମାନ ହଜାର ହଜାର କୋଟି ଟଙ୍କା ଋଣ ନେଇଛି। ଆମେ ବର୍ତ୍ତମାନ ସନ୍ଧିହାନ ଯେ ଯେଉଁ ସାଧାରଣ ଗରିବ ଲୋକଟି LICରେ ପଇସା ରଖିଛି, ଷ୍ଟେଟ୍ ବ୍ୟାଙ୍କରେ ପଇସା ରଖିଛି, ଆଜି ଯେଉଁ 3 ଲକ୍ଷ କୋଟି ଟଙ୍କାର ଏଠି ଦୁର୍ନୀତି ହେଇଛି, ହେରଫେର ହେଇଛି, ସେୟାର ମାର୍କେଟ ଖସି ଯାଇଛି, ସେମାନଙ୍କର ପଇସା ମିଳିପାରିବ ତ? ସେଥିପାଇଁ ସାଧାରଣ ଲୋକଙ୍କ ଅର୍ଥର ସୁରକ୍ଷା ପାଇଁ କଂଗ୍ରେସ ଦଳ ଦାବି କରୁଛି, ସୁପ୍ରିମକୋର୍ଟଙ୍କ ଚିଫ୍ ଜଷ୍ଟିସଙ୍କ ଜରିଆରେ ଏକ JPC, joint parliamentary committee ଗଠନ କରାଯାଇ ଏ ବିଭାଗରେ ତଦନ୍ତ କରାଯାଉ। ଆଇଦର ହିଡେନବର୍ଗ ଠିକ୍ କହୁଛି, ଏମାନେ ଭୁଲ, ନା ଏମାନେ ଠିକ୍ କହୁଛନ୍ତି, ହିଡେନବର୍ଗ ଭୁଲ। ଯେ ଭୁଲ କରିଛି ତାଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଗରିବ ଲୋକଙ୍କ ପଇସାର ସୁରକ୍ଷିତ ରଖାଯାଉ।
ଆଜି ଯେଉଁଭଳି ଭାବରେ ପରିସ୍ଥିତି ଘଟିବାକୁ ଯାଇଛି ସାରା ଭାରତ ବର୍ଷରେ, ଅନୁରୂପ ଭାବେ ଓଡ଼ିଶାରେ ଯେଉଁ ସାଧାରଣ ଗରିବ ଲୋକମାନେ ଓ ଆଉ ଶିଳ୍ପପତିମାନେ ତାଙ୍କର ଯେଉଁ ସେଭିଙ୍ଗସ୍ ପଇସାକୁ ରଖିଥିଲେ LIC ଆଉ ଷ୍ଟେଟ୍ ବ୍ୟାଙ୍କ ଭଳି ସଂସ୍ଥାରେ, ତାର ପଇସା ସେମାନେ ବିନିଯୋଗ କରିଛନ୍ତି। ଡାଇରେକ୍ଟ ମୋଦି ଯେ ଆମ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କ କଥାରେ ଆଦାନୀ ଗ୍ରୁପରେ ଆଜି ଆଦାନୀ ଗ୍ରୁପ ଯେଉଁଭଳି ଭାବରେ ବୁଡ଼ିବାକୁ ବସିଲାଣି, ଯେଉଁ ଗରିବ ସାଧାରଣ ଖଟିକିଆଙ୍କ ପଇସା ଆଜି ଦାୟରେ ଲାଗିଛି, ସେମାନେ ଆଜି ଚିନ୍ତାରେ ଅଛନ୍ତି ଯେ ଆମେ ଯେଉଁ ଖଟିକି ପଇସା LICରେ ରଖିଥିଲୁ, ତାଙ୍କ ପଇସାରେ ଆଉ ଭବିଷ୍ୟତ ନାହିଁ, ତାଙ୍କ ଜୀବନରେ ଆଉ ଭବିଷ୍ୟତ ନାହିଁ। ଏଇଭଳି ଭାବରେ ଅନ୍ଧାରକୁ ଯେଉଁଭଳି ଭାବରେ ଦେଶର ପ୍ରଧାନମନ୍ତ୍ରୀ ଆମକୁ ଠେଲି ଦେଇଛନ୍ତି, ତା ବିପକ୍ଷରେ ଆଜି ଏ ଜନସଚେତନ ଏକୁ ବର୍ତ୍ତମାନ ଚିନ୍ତା କରିବାର ଭାରତର ଜନସାଧାରଣଙ୍କୁ ସମୟ ଆସିଛି ଯେ ଆଗାମୀ ଦିନରେ ମୋଦି ସରକାରକୁ ହଟେଇଲେ, ଏ ସରକାରକୁ ବିଦା କଲେ ଏ ଦେଶ ସ୍ୱଚ୍ଛଳତା ଫେରିବ, ନହେଲେ ଦିନକୁ ଦିନ ଆମର ଭବିଷ୍ୟତ, ଆମ ଜନସାଧାରଣଙ୍କ ଭବିଷ୍ୟତ ଅନ୍ଧାରକୁ ଯାଉଛି, ଏହାର ତିଳମାତ୍ର ସନ୍ଦେହ ନାହିଁ।